ମାଗୁରି ପାଣି ବୁଝିଲେ?
ମାଗୁରରେ କାହିଁ ପାଣି?
ହାଲକା ପାଣି।
ଇଏ ବି ଚୋରି ପଳେଇଲା।
ମାରିଦବ ତମକୁ।
ଟକଳ କେତେ ନା ଟକଳ?
300 ଟଙ୍କା। 300 ଟଙ୍କା।
ମାଗୁର କେତେ? 600?
650।
ନା ମ, 600 600 ନା ଅଧ କିଲୋ ଦଉନା।
ଅଧ କିଲୋ ଦିଅବନି।
ଆଉ?
ଏକାଥରେ ନେଇଯାଅ, ସବୁ ଯେତିକି ହବ ନେଇଯାଅ, ଆଉ ସେତିକି କିଏ ଆସି ନେବ?
ସବୁ ଯାକ କିଲୋ ହବ? କିଲୋ ହବ?
କିଲୋ ପରେ ହବ।
ଆଉ ଆମକୁ ଅଧ କିଲୋ ଦଉନା, ଆଉ ଅଧ କିଲୋ ନେଇଯିବ ଆଉ କଣ।
ଭିତରେ 10 ଟଙ୍କା ଦେଲୁ।
ସେଇଟା।
ଏଠୁ ନେ, 10 ଟଙ୍କା।
ଏ ଛୋଟ ଛୋଟ ପୁରା ନା। ଏ ଭାଇ, ତମେ ଦିଟା ଛୋଟ ପୁରେଇଲେ ଗୋଟାଏ ବଡ଼ ପୁରଉଛ।
ଏଟା କଣ ସିଙ୍ଗି?
ଏଇଟା ହଉଛି କଉ, କଉ।
ଗଡ଼ିଆରୁ ମାଛ।
ହଁ, ଗଡ଼ିଆ ମାଛ ଭାଇ। ଏ ବି ଚୋରି ପଳେଇଲା।
ମାରିଦବ ତମକୁ। ଆକୁ ଏଇଖା କାଟିବାକୁ ତକଲିଫ, ମାନେ ଯୋଉ ବଞ୍ଚିଛନ୍ତି ନା, ଏ ଖାଲି ଡେଇଁବେ, ମାନେ ଚାରିଆଡେ ଡେଇଁବେ। ଇଏ କୋଉଠୁ ଜିଅନ୍ତା ମାଛ ନେଇକି ପଳେଇଲ?
ଇଏ କଉ ବୋଧେ ଏ ଚାଷ କଉକୁ ପକେଇ ଦେଇଛନ୍ତି। ସେଟା ନାଳ କାହିଁ ହଉଛି? କଉ ତ ନାଳ ନା, ନାଳ ନୁହଁ, ହାତକୁ ନାଳ ନା ନୁହେଁ, ସେ ଅଲଗା।
ନା, ମୁଁ ଏଦିନରେ ବୋଧେ ବାହାରୁଥିବ କଉ। ସେ ପଡ଼ିଛନ୍ତି ସବୁ। ସେ ବା ଭୁବନେଶ୍ୱରରେ ଖାଆନ୍ତି।
ଆମର ତ ନାସନା ବାଡେ କହୁଛି। ଖାଏ ସେ ଗୋଟେ ଖାଏ ଜବରଦସ୍ତିଆ ନା ଆଉ।
କଉ ଖାଆନ୍ତି, ଏଇ ଯୋଉ ମାଛ ଟିକେ।
ଟକଳ 50 ବାର ଆସିକି ରନ୍ଧା।
ଏଇ କଉ, ସେ ଯୋଉ କଉ ମାଛ ଗୁଡା ଖାଆନ୍ତି, ଏ ମାଛ।
କାହିଁକି କାଲି ପୁରଉଥିଲେ କେଜାଣି? ତମେ ତ ଜାଣିଛ ବିରି ପାଣି ହବ। ଆମର ତ ତୋରାଣୀ ଭାତ ହଉନଥିଲା, ଏଇଖିଣା ତ ମେଞ୍ଚାଇ ମେଞ୍ଚାଇ ତୋରାଣୀ ଭାତ ହଉଛି ଆମର।
ଛଟ ଛଟ ହଉଛନ୍ତି।
ଅଳ୍ପ ବାହାରୁଥିଲା, ଏଇଖିଣା ତ ଆମର ପେଜ ପୁରା 3 କଂସା ଖଣ୍ଡେ ବାହାରୁଛି। ଫେରେ ହଉଛି ତୋରାଣୀ ବାହାରୁଛି, ଭାତ ମେଞ୍ଚେ ମାନେ ଫୁଲ ବୁଡ଼ିବ ଯାଏ ଲେଖା ଭାତ ବାହାରୁଛି। ସେ କାହିଁ ତାଙ୍କୁ ପାଣି ଦଉଛନ୍ତି ପିଇବାକୁ କେଜାଣି?
ଏ ମାଛ ଗୁଡ଼ା କିନ୍ତୁ ଭଲ, ମାନେ ତମ ଶରୀର ପାଇଁ ଭଲ।
ଆକୁ ଖାଇଲେ ଦେହରେ ରକ୍ତ ହବ।
ଭଲ ବା, ଏଇ ମାଛ ସବୁ ଭଲ।
କିଛି ଇଏ ନାହିଁ।
ତୁ ଟିକେ ପିଟି ଦଉନୁ।
ଭୂତ।
ମୁଣ୍ଡ କଟା ହେଇଗଲା, ମୁଣ୍ଡ କଟା। ଗୋଟେ ବଞ୍ଚିଛନ୍ତି ଦିଟା, ଯୋଉଟା ମରା ହେଇଛି।
ପାଟିରେ କଣ ପୁରେଇଲୁ ଟିକେ ବାଳୁଙ୍ଗା?
ମୁଣ୍ଡ କେମିତି କାଟିଲୁ ମାମା? ସେମିତି ବାଡ଼େଇ ବାଡ଼େଇଲା ବାଡ଼େଇଲା, ତାପରେ ତା ଚୋପା ଛଡ଼େଇ ଦେଲା, ଗୋଟେ ଅଧେ କାଟି ହେଇଗଲା ତା ଦିହ। ଆଉ ହାଇ ହାଇ ପଳେଇବୁ।
ଏ ଚୁଲିରେ ପଡେ। ଓ ହେଇ, ମୋ ପାପା ଦେଇଦେଲା, ପାପା ଦେଇଦେଲା।
ତୋ ଜନ୍ମଦିନରେ ତତେ ଗୋଟେ ସେ ପାପା ଦେଇଦେଲା ଆଉ। ହଁ। କିଛି ଦେଖାଉନି, କାଟି ଦେଇଛି।
ନେ ଲୁଣ। ବହୁତ ହେଇଗଲା। ଯା ସଇଲା। ମୁଁ କହିଲି ବୋଧେ ବହୁତ ପଡ଼େ ନା କଣ, ମୁଁ ଜାଣିନି, ଦେଇଦେଲି ବହୁତ। ଏଇ ତ ଇଏ ତଳକୁ ଗାଣ୍ଡି ତଳକୁ ଆଉ ଗୋଟେ ମାଛ।
କଣ ହେଲା?
ପେପର।
କଣ କାନ୍ଦିଲାଣି ଯାଉଛି।
ଏଟା କଣ କହୁଥିବ ଆଉ। ଏଇ କଢ଼ ମାଛଟା କାଢ଼ି ଦିଅନ୍ତୁ, ପକେଇଦେବେ, ମୁଁ ପଳେଇବି। ଯାହା ବୁଝୁଥିବ।
ଏଇ ପିଆଜରୁ ଚୁନା କରି କାଟିବି।
ଏ ହେଇନି କି?
ଟିକେ ଟିକେ ହବ।
ହଁ, ପକେଇଦିଅ, ମୁଁ ପଳେଇବି। ମାଛ ଜାଣି ଭଲ ବାସୁଛି, ଜାଣିଛ ନା? ନଈ ମାଛ ବୋଲି ଭଲ ବାସୁଛି। ମାଛ ଫୁଟୁଛି।
ନାଳ ନାହିଁ, କାହିଁ ଫୁଟିବ?
ଆଉ ଥରେ ହବ ଆଉ ନା?
ହୁଁ। ପିଆଜ ପଡ଼ିଯାଇଛି, ରୋଷେଇ ଚାଲିଛି। ଆଜି ପୁରା ଗଡ଼ିଆ ଟକଳ କଉ ମାଛ ଆସିଥିଲା, ଗଡ଼ିଆ କଉ ଆଉ ମାଗୁର। ଆଳୁଟା କଞ୍ଚା ପଡ଼ିଥିଲା, ଏବେ ପକେଇଦେଲେ।
ତା ଦେହରେ ଆମ୍ବୁଲ ଦେବନି?
ହଁ।
ପୁରା ଟମାଟୋ ମେଲ୍ଟ ହେଇଗଲାଣି।
ପାଣି ଦିଅ। ପ୍ରବଳ ଖରା।
ଆମ ତରକାରୀରେ ଆମ୍ବୁଲଟା ପଡ଼ିଯାଇଛି ଏବେ।
ଖଣ୍ଡ କରୁଛି। ରୁହ, କୋଉ ମାଛ ଆଗେ ଠିକ୍ କର।
କେବଳ ସେ ଯେଉଁ ବଡ଼ ମାଛକୁ ଛାଡ଼ିକି ଆଉ ସବୁ ମାଛ ପକେଇ ଦିଅ।
ଗୋଟେ ରଖ।
2 ପିସ୍ ଖଣ୍ଡେ ରଖିଥାଅ, ପୁଅ ଖାଇବ। ମାଗୁର ମାଛ 2 ପିସ୍ ଥାଉ। ଆମ ତରକାରୀଟା ପୁରା ରେଡ଼ି ହେଇଗଲା। ଏବେ ଖାଇଲା ବେଳକୁ ଦେଖାଉଛି। ମତେ ଅଳ୍ପ ଦେବ, ମତେ ଗୋଟାଏ ମତେ ଇଏ ମାଗୁର ମାଛ। ଆଉ ଦିଅ ନା, ଖାଲି ଝୋଳ ଟିକେ। ଆଉ ଦିଅ ନା, ଆଉ ଦିଅ ନା।
ଆମ୍ବୁଲ
ମିଳିଲା ବେଳେ ଦବ। କାହାର ଅଛି? ଏତେ ମାଛ ଦିଅ ନା, ଆଉ ଖଣ୍ଡେ ନିଅ। ଆଉ ମୋ କତିରେ ଅଛି ଆଉ ଗୋଟେ ମାଛ।